କି ଗୋ ମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ। ଆଜ ଏ କି ଗୋ ମାନରେ, ମାନରେ, ମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ। ସୁନ୍ଦର ରଦବାସ ମନ୍ଦାର ଦଳେ ହାସ, ସୁନ୍ଦର ରଦବାସ ମନ୍ଦାର ଦଳେ ହାସ, କୁନ୍ଦ ଗୋପର କାଶ କୁନ୍ଦ ନାମି ମୋଧଣି, ତୁଷିନା ମୋର ପ୍ରାଣ ରମଣୀ ଗଣ ରାଣ, ତୁଷିନା ମୋର ପ୍ରାଣ ରମଣୀ ଗଣ ରାଣ। ରାଣ ଚିଠି ମାଣ ବକ ମୃଗ ଖିରାଣ, ଦାରୁଣ ସ୍ୱର ରାଣ ଶାଣ ଦିଆତି କ୍ଷଣ, ତୁଷିନା ମୋର ପ୍ରାଣ ରମଣୀ ଗଣ ରାଣ, ତୁଷିନା ମୋର ପ୍ରାଣ ରମଣୀ ଗଣ ରାଣ। ରାଣ ଚିଠି ମାଣ ବକ ମୃଗ ଜାଣ, ଦାରୁଣ ସ୍ୱର ରାଣ ଶାଣ ଦିଆ କ୍ଷଣ, ତୁଷିନା ମୋର ପ୍ରାଣ ରମଣୀ ଗଣ ରାଣ, ତୁଷିନା ମୋର ପ୍ରାଣ ରମଣୀ ଗଣ ରାଣ। ରାଣ ଚିଠି ମାଣ ବକ ମୃଗ ଜାଣ, ଦାରୁଣ ସ୍ୱର ରାଣ ଶାଣ ଦିଆ କ୍ଷଣ, ବାଣ ଗଣରେ ମିଶେ, ବାଣ ଗଣରେ ମିଶେ ଏବଟି ଆଜ ଏ କି ଗୋ ମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ। ବୁଝିଲୁ ବାପା, ଗାୟକ ଆଉ ବାଦ୍ୟ ଏ ଦିଟା ଯାକ ଅଙ୍ଗର ଲେଖା ବଡ ବିଚିତ୍ର ଲେଖା, ସହଜ ନୁହଁ। ଆରେ ଛୋଟ ସମୟରେ ତମର ଭଳି ମୁଁ ନୃତ୍ୟ କଲିଆ ସମୟରେ ମୁଁ ଏଇ ଗୀତ ଗାଆନ୍ତି, ଆଉ ଏବେ 50 ବର୍ଷ ତେଣି ପାରି ହେଇଗଲା, ପୁରେଇ ଦେଇଛି ରେ କାଢିବି ନାହିଁ। ଟିକେ ସର୍ଟକଟରେ କହିଦେବି, ବନ୍ଧୁ ଦେଇଛନ୍ତି ଗୋଟେ ପ୍ରସଙ୍ଗ। ମାଡି ବସିଛି ରେ ମୁଁ ଛାଡ଼ିବି ନାହିଁ, ପୁରେଇ ଦେଇଛି ବାପ କାଢିବି ନାହିଁ। ଲମ୍ବି ଯାଇଛି ଦେଖ ନାଭି ତଳକୁ, ମନ ରହିଅଛି ମୋର ନୀଳାଚଳକୁ। ଆଲୋଚନା କର ଏବେ ମୋର ପଣ୍ଡିତ ଜନ, ଟିକେ ଟିକେ କରି ମୁଁ ଦେବି କହିଣ। ଯେତେବେଳେ ଭକ୍ତ ପ୍ରହ୍ଲାଦ ଜନମ ହୋଇଲେ, ପ୍ରଭୁ ନାରାୟଣଙ୍କୁ ପ୍ରହ୍ଲାଦ ଡାକ ପକାଇଲେ। ଆହୁରି ନାରାୟଣ ନାରାୟଣ ପ୍ରହ୍ଲାଦ ଡାକନ୍ତି, ତାଙ୍କର ପିତା ହେ କର୍ଣ୍ଣରେ ଶୁଣନ୍ତି। ହିରଣ୍ୟକଶ୍ୟପ କର୍ଣ୍ଣରେ ଶୁଣିଲା, ନାରାୟଣ ମୋର ଶତ୍ରୁ ଅଟଇ ଭୋଲା। ତଥାପି ନାରାୟଣ ପ୍ରହ୍ଲାଦ ତହୁଁ ଯେ ଭଜନ୍ତି। ଭଜିବା ପରେ ତାଙ୍କ ପିତା କର୍ଣ୍ଣରେ ଶୁଣନ୍ତି, ଯହୁ ନାରାୟଣକୁ ବାପ ଭଜୁଛୁ ରେ ଜାଣ, ଦେଖାଇ ପାରିବୁ କି ମୋର କରତଣ? ସେତେବେଳେ ଭକ୍ତ ପ୍ରହ୍ଲାଦ ବିଚାର କରିଲେ, କି ଦଣ୍ଡରେ ପଡ଼ିଛି ବୋଲି ଭାବନା କରିଲେ। ଆଉ ଭାବେ ଇଚ୍ଛନ୍ତା ଭାବେ ଇଚ୍ଛନ୍ତି ହେ ଦେବତାରେ ବୃନ୍ଦ।
ସ୍ତମ୍ଭ ଭିତରେ ମନ ନାରାୟଣ କରିଛନ୍ତି ଯେ ଠାବ, ଏହି ସ୍ତମ୍ଭ ଭିତରେ ମୋର ପ୍ରଭୁ ଦେଉଛନ୍ତି। ହିରଣ୍ୟକଶ୍ୟପ ହେ ବିଚାର କରନ୍ତି। ରାଗରେ ହିରଣ୍ୟକଶ୍ୟପ ତହୁଁ ଆସିଲା, ସ୍ତମ୍ଭଟାକୁ ଯାଇ ପ୍ରହାର କରିଲା। ଯେତେବେଳେ ପ୍ରହ୍ଲାଦ ଯେତେବେଳେ ହିରଣ୍ୟକଶ୍ୟପ ପ୍ରହାର କରନ୍ତି, ପ୍ରଭୁ ନାରାୟଣ ଆବିର୍ଭାବ ହୁଅନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଆବିର୍ଭାବ ହୋଇଲେ, ନୃସିଂହ ନାମ ବୋଲି ନାମ ପାଇଲେ। ପ୍ରଭୁ ନାରାୟଣ ଆବିର୍ଭାବ ହୁଅନ୍ତି, ହିରଣ୍ୟକଶ୍ୟପକୁ ହେ ମାରି ବସନ୍ତି। ମାରି ବସିଛି ରେ ମୁଁ ଛାଡ଼ିବି ନାହିଁ, ପୁରେଇ ଦେଇଛି ହାତ କେବେ କାଢିବି ନାହିଁ। ଅନ୍ତପୁଟା ହିରଣ୍ୟକଶ୍ୟପର ତହୁଁ ଯେ କାଢିଲେ, ହସ୍ତରେ ଦେଖ ଅନ୍ତପୁଟା ଧରିଲେ। ଅନ୍ତପୁଟା ରାମ ରାମ ଗାଉଛନ୍ତି ବହନ। ପ୍ରଭୁ ନାରାୟଣ ସ୍କନ୍ଦରେ ପଇତା ପକାନ୍ତି ବହନ। ଏଇ ପଇତା ରୂପରେ ଦେଖ, ଆରେ ତହୁଁ ଯେ ପକାନ୍ତି। ଅନ୍ତପୁଟା ଦେଖ ଦକ୍ଷର ବାହାର ହୋଇଛି। ମାରି ବସିଛି ରେ ମୁଁ ଛାଡ଼ିବି ନାହିଁ, ପୁରେଇ ଦେଇଛି ହାତ ଏବେ କାଢିବି ନାହିଁ। ଲମ୍ବି ଅଛି ମୋର ନାଭି ତଳକୁ, ମନ ରହିଗଲା ମୋର ନୀଳାଚଳକୁ। ଅନ୍ତପୁଟା ସବୁ ଦେଖ ଲମ୍ବି କରି ରହିଲା। ମନ ମଧ୍ୟରେ ଦତ୍ତ ବିଚାର କଲା, କେତେ ଯୁଗ ପର୍ଯ୍ୟନ୍ତ ହେ ଅସୁର ରୂପ ହୋଇବି ରାମ, କିପରି ମୁକ୍ତି କରନ୍ତୁ ଆପଣ। ବୁଝିଲେ ବାପ? ବନ୍ଧୁଙ୍କର ବିଷ ହେଇଛି, ମାଡି ବସି ଛାଡିବିନି, ପୁରେଇ ଦେଇଛି କାଢିବିନି। ହିରଣ୍ୟକଶ୍ୟପକୁ ଭଗବାନ ନୃସିଂହ କଣ କଲେ? ମାଡି ବସିକି ରହିଲେ।